ମହାପ୍ରସାଦକୁ ଅସମ୍ମାନ। ପୁରୀର ଏକ ତାରକା ହୋଟେଲ ଡାଇନିଂରେ ଚପଲ ପିନ୍ଧି ବସି ପର୍ଯ୍ୟଟକ ମହାପ୍ରସାଦ ସେବନ କରୁଥିବାର ଚିତ୍ର ରହିଛି। ଏହି ମହାପ୍ରସାଦକୁ ଅସମ୍ମାନ ବୋଲି ଚର୍ଚ୍ଚା ହେଉଛି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହ ଜଡ଼ିତ ଶ୍ରୀଜୀଉଙ୍କ ମହାପ୍ରସାଦ ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଇଛି। ଡାଇନିଂ ଟେବୁଲରେ ବସି ଖାଉଥିବା ପର୍ଯ୍ୟଟକ ହେଉଛନ୍ତି ଜଣେ ଓଡ଼ିଆ। ଓଡ଼ିଆ ହୋଇ କିପରି ମହାପ୍ରଭୁଙ୍କ ମହାପ୍ରସାଦକୁ ଅସମ୍ମାନ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମହାପ୍ରସାଦ ପରସୁଥିବା ଜଣେ ବ୍ରାହ୍ମଣ ଦେଖାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ମହାପ୍ରସାଦ ପରସୁଛନ୍ତି ଜଣେ ବ୍ରାହ୍ମଣ, କିନ୍ତୁ ଜଣେ ଓଡ଼ିଆ ହୋଇ କିଭଳି ଭାବେ ସେ ବୁଝିପାରୁନାହାନ୍ତି। ଡାଇନିଂ ଟେବୁଲରେ ମହାପ୍ରସାଦ ଖାଉଛନ୍ତି, ତା ପୁଣି ଚପଲ ପିନ୍ଧିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, କୁହାଯାଏ ମହାପ୍ରସାଦ ସେବନରେ ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଆମର ରହିଛି। କିନ୍ତୁ ଜଣେ ଓଡ଼ିଆ ହୋଇ ମହାପ୍ରସାଦକୁ ଅସମ୍ମାନ କରୁଥିବା ନେଇ ସାଧାରଣରେ ନିନ୍ଦା କରାଯାଇଛି। ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ହୋଟେଲରେ ଡାଇନିଂ ଟେବୁଲରେ ବସିଛନ୍ତି ଓଡ଼ିଆ ପୁରା ଫ୍ୟାମିଲି, ଓଡ଼ିଆ ଫ୍ୟାମିଲି। କିନ୍ତୁ ତାପରେ ମଧ୍ୟ କିଭଳି ଏ ନିୟମକୁ ସେମାନେ ମାନି ନାହାନ୍ତି, କାରଣ ମହାପ୍ରସାଦ ସେବନ କରିବାର ମଧ୍ୟ ବିଧି ରହିଛି। ଡାଇନିଂ ଟେବୁଲରେ ପୁରା ପରିବାର ସହିତ ଚପଲ ପିନ୍ଧି ସେମାନେ ମହାପ୍ରସାଦ ସେବନ କରୁଛନ୍ତି। ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ଜଣେ ବ୍ରାହ୍ମଣ ମଧ୍ୟ ତାଙ୍କୁ ପରସି ଦେଉଛନ୍ତି। ଆଉ କିଭଳି ଭାବେ ବ୍ରାହ୍ମଣ ମଧ୍ୟ ତାଙ୍କୁ ମନା କରିନାହାନ୍ତି, ପରସୁଛନ୍ତି। ଆଉ କିଭଳି ସେମାନେ ପୁରା ପରିବାର ସହିତ ମହାପ୍ରସାଦ ଖାଉଛନ୍ତି। ଯେମିତି ସାଧାରଣ ଭାବେ ଆମେ ଅନ୍ନ ଖାଉ ବା ଡାଇନିଂ ଟେବୁଲରେ ଆମେ ଭୋଜନ କରିଥାଉ, ଠିକ୍ ସେହିପରି ଭାବେ ଆମେ ଦେଖୁଛୁ ଦୃଶ୍ୟ, ଯାହାକି ଖୁବ୍ ନିନ୍ଦନୀୟ। କାରଣ ଜଣେ ଓଡ଼ିଆ ପରମ୍ପରା ନିଶ୍ଚୟ ଜାଣିବା କଥା। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରସାଦ ଖାଇବା କଥା। ଯେଉଁଠି ଆମର ଆନନ୍ଦ ବଜାର ରହିଛି ବା ତଳେ ବସି ଆମେ ମହାପ୍ରସାଦ ସେବନ କରିଥାଉ, ସେ ପରମ୍ପରାକୁ ସେ ପୁରାପୁରି ଭାଙ୍ଗିଛନ୍ତି। ଜଣେ ଯେହେତୁ ବେଶୀ ନିନ୍ଦା କରିଛି, କାରଣ ଜଣେ ଓଡ଼ିଆ, ସେ ଓଡ଼ିଆ ହିସାବରେ କିଭଳି ଭାବେ ମହାପ୍ରଭୁଙ୍କର ନିୟମକୁ ସେ ଫାଙ୍କିଛନ୍ତି ବା ଫୁ କରିଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ତା ଛଡ଼ା ସବୁଠୁ ଦୁଃଖର କଥା ହେଲା, ଜଣେ ବ୍ରାହ୍ମଣ କିଭଳି ଭାବେ ତାଙ୍କୁ ପରସି ଦେଉଛନ୍ତି, ସେ ମଧ୍ୟ ମନା କରୁନାହାନ୍ତି।